କପ୍ତିପଦା ସହର ଐତିହାସିକ କାଳୀ ପୂଜା ପାଇଁ ଉତ୍ସବ ମୁଖରିତ। 2 ବର୍ଷ କରୋନା କଟକଣା ପରେ ଏବର୍ଷ କପ୍ତିପଦାରେ ଐତିହାସିକ କାଳୀ ପୂଜା ପାଇଁ ବେଶ ଉତ୍ସବ ମୁଖର ହୋଇ ଉଠିଛି କପ୍ତିପଦା। କାହିଁ କେତେ ଦୂରରୁ ମାଙ୍କୁ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁମାନେ। ପ୍ରସିଦ୍ଧ କପ୍ତିପଦାରେ କାଳୀପୂଜା 2 ବର୍ଷ ଧରି ପ୍ରଶାସନିକ କଟକଣା ଯୋଗୁଁ ବନ୍ଦ ଥିବାବେଳେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଚାତକ ପରି ଚାହିଁ ବସିଥିଲେ ଏବଂ ଏ ବର୍ଷ ସମସ୍ତ ପ୍ରଶାସନ କଟକଣାକୁ ଉଠାଯାଇଛି ଏବଂ ବେଶ ଧୁମଧାମରେ ପାଳନ କରାଯାଉଛି ମାଙ୍କର ପୂଜା। କପ୍ତିପଦା ମାର୍କେଟ ମଝିରେ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି ଏହି ମେଳା। ଏହି ମେଳାକୁ ଦେଖିବାକୁ ବେଶ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଲୋକମାନେ। ଏ ପୂଜା ସାର୍ବଜନୀନ କାଳୀପୂଜା କମିଟିର ସମସ୍ତ ମେମ୍ବର ଓ ବଣିକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ହୋଇଛି। ଏ ପୂଜା ଆସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡି ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ମାଙ୍କ ପୂଜା ମେଢ଼ ଦେଖିବାକୁ ମାର୍କେଟରେ ଗହଳି ମଧ୍ୟ ଜମୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।